ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି ନବୀନ ପଟ୍ଟନାୟକ। ବୟସାଧିକ କାରଣରୁ ନବୀନ ନେଇପାରନ୍ତି ସନ୍ନ୍ୟାସ। ନିର୍ବାଚନ ରାଜନୀତିରୁ ଦୂରେଇବା ପୂର୍ବରୁ ନେତା ବାଛୁଛି ବିଜେଡି। ବିଜୁ ପରିବାର ସର୍ବକନିଷ୍ଠ ସଦସ୍ୟ ହୋଇପାରନ୍ତି ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ। ବିଜେଡି ନେତାଙ୍କ ଘନ ଘନ ବୈଠକ ବସିବା, ବିକେ ପାଣ୍ଡିଆନ ଦିଲ୍ଲୀ ଯିବା ପରେ ଅତି ଭରସାଯୋଗ୍ୟ ସୂତ୍ରରୁ ଏହି ସୂଚନା ମିଳୁଛି। ଯଦି ଏହା ସତ୍ୟ ହୁଏ, ତେବେ ଓଡ଼ିଶା ରାଜନୀତି ଦେଖିବ ବିରାଟ ପଟ ପରିବର୍ତ୍ତନ। ବିଜେଡିର ନୂଆ ଉତ୍ତରାଧିକାରୀ 2-4 ଦିନ ଭିତରେ ଓଡ଼ିଶା ଆସିବା ନେଇ ସଂକେତ ମିଳିସାରିଥିବା ବି ଚର୍ଚ୍ଚା ଜୋର ଧରିଛି। ବୁଧବାର ଜିତିଥିବା ବିଧାୟକଙ୍କ ସହ ବୈଠକ, ଗୁରୁବାର ହାରିଥିବା ପ୍ରାର୍ଥୀଙ୍କ ସହ ଆଲୋଚନା। ନବୀନ ନିବାସରେ 2 ଦିନରେ ଘମାସାନ ବୈଠକ। ଯେଉଁ ବୈଠକରେ ଦେଖିବାକୁ ମିଳିନି କ୍ଷମତାଶାଳୀ ନେତା ଭି କେ ପାଣ୍ଡିଆନଙ୍କୁ। ସେ ଦିଲ୍ଲୀ ଯାଇ ସେଠାରେ ଫାଇଭ୍ ଷ୍ଟାର ହୋଟେଲରେ ରହିଥିବା ଜଣାପଡ଼ୁଛି। ତେବେ ପାଣ୍ଡିଆନଙ୍କ ଅନୁପସ୍ଥିତିରେ ନବୀନ ନେତାଙ୍କ ସହ ଆଲୋଚନା କରୁଛନ୍ତି। ନୂଆ ଉତ୍ତରାଧିକାରୀ ବାଛିବାର ସମୟ ଆସିସାରିଥିବା ସ୍ପଷ୍ଟ କରିସାରିଛନ୍ତି ନବୀନ। ନିର୍ବାଚନ ପୂର୍ବରୁ ବାରମ୍ବାର ଉତ୍ତରାଧିକାରୀ ପ୍ରସଙ୍ଗ ଉଠିବା ଓ ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ନାହାନ୍ତି ବୋଲି ନବୀନ ନିଜେ ସ୍ପଷ୍ଟ କରିବା ଏହି ଆଲୋଚନାକୁ ଖୋରାକ ଯୋଗାଇଛି। ଭରସାଯୋଗ୍ୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନବୀନ ନିର୍ବାଚନ ରାଜନୀତିରେ ରହିବାକୁ ଚାହୁଁନାହାନ୍ତି। ବୟସାଧିକ କାରଣରୁ ନବୀନ ବିଶ୍ରାମ ନେବାକୁ ଚାହୁଁଛନ୍ତି। ତେଣୁ ସେ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଯଦି ଏକଥା ସତ ହୁଏ, ତେବେ ନୂଆ ଉତ୍ତରାଧିକାରୀଙ୍କୁ ଓଡ଼ିଶା ରାଜନୀତିରେ ପ୍ରବେଶ କରିବା ପାଇଁ ନବୀନ ନିଜ ଆସନ ଛାଡ଼ିବେ କି ନା ନୂଆ ନେତାଙ୍କୁ ବିଧାନସଭାରେ ପ୍ରବେଶ ପାଇଁ ଆଉ କେହି ଆଗେଇ ଆସି ନିଜ ଆସନକୁ ଛାଡ଼ିଦେବେ, ତାହା ପ୍ରଶ୍ନ ଉଠିଛି। ଚର୍ଚ୍ଚା ହେଉଛି, ପାଣ୍ଡିଆନ ନୂଆ ମୁରବୀଙ୍କୁ ଦିଲ୍ଲୀରୁ ପାଛୋଟି ଆଣିବାକୁ ଯାଇଛନ୍ତି। 2-4 ଦିନ ଭିତରେ ପାଣ୍ଡିଆନ ବିଜେଡିର ନୂଆ ଉତ୍ତରାଧିକାରୀଙ୍କୁ ନେଇ ଓଡ଼ିଶା ଆସିପାରନ୍ତି। ତେବେ କିଏ ସେହି ନୂଆ ମୁରବୀ, ତା ଉପରେ ଖୁବ୍ ଶୀଘ୍ର ପରଦା ଉଠିବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।